ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦାଦନ ଖଟିବାକୁ ଯାଇ ପ୍ରଥମେ ରୋଗାକ୍ରାନ୍ତ ଓ ପରେ ମୃତ ନାବାଳକ। ମା କେଉଁଆଡ଼ି ଚାଲିଯିବା ପରେ ବାପା କିଛି କାମଧନ୍ଦା କଲେ ନାହିଁ। ଫଳରେ ଦୁଇ ଭଉଣୀଙ୍କ ପାଇଁ କାମ ଖଟିବାକୁ ଅଣ୍ଟା ଭିଡ଼ି ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶକୁ ଦାଦନ ଖଟିବାକୁ ଯାଇଥିଲେ 17 ବର୍ଷୀୟ ନାବାଳକ। ନାବାଳକ ଜଣକ ହେଲେ ଶେଷକାଲ ଥାନା ଅନ୍ତର୍ଗତ ଟୁରିହଂସ ଗ୍ରାମର ସାମାରାଓ ମାଣ୍ଡାଙ୍ଗୀଙ୍କର ଏକମାତ୍ର ପୁଅ ଚିଣ୍ଟୁ ମାଣ୍ଡାଙ୍ଗୀ। 17 ବର୍ଷ ବୟସରେ ପରିବାର ବୋଝ ମୁଣ୍ଡେଇବା ପାଇଁ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶକୁ ଦାଦନ ଖଟିବାକୁ ମାସେ ହେଲା ଯାଇଥିଲେ। ହେଲେ ସେଠାରେ ଅସୁସ୍ଥତା ହେବା କାରଣରୁ ଶୁକ୍ରବାର ଘରକୁ ଫେରିଥିଲେ। ଘରକୁ ଫେରିବା ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିବାରୁ ଚିଣ୍ଟୁଙ୍କ ସାଙ୍ଗମାନେ ତାଙ୍କୁ ଜେମାଦେଇ ପେଣ୍ଠ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ସମୟରେ ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ଶେଷକାଲ ପୋଲିସ ପହଞ୍ଚି ଶବ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲା ଜଣାପଡ଼ିଥିଲା। ପ୍ରକାଶ ଥାଉକି, 4 ବର୍ଷ ତଳେ ତାଙ୍କ ମା ପରିବାର ବର୍ଗଙ୍କୁ ଛାଡ଼ି କେଉଁଆଡ଼େ ଚାଲିଗଲେ, ଆଉ ଫେରିଲେ ନାହିଁ। ବାପା ସାମାରାଓ ମଧ୍ୟ କିଛି କାମଧନ୍ଦା ନ କରି ଘରେ ରହିଲେ। ତେଣୁ 2 ମାସ ଭଉଣୀଙ୍କର ପାଠପଢ଼ା ଓ ଲାଳନ ପାଳନ ପାଇଁ ମାସ ତଳେ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ରାଜ୍ୟକୁ ଯାଇଥିଲେ ଦାଦନ ଖଟିବାକୁ ନାବାଳକ ଚିଣ୍ଟୁ। ତେବେ ରାଜ୍ୟ ସରକାର ଦାଦନ ସମସ୍ୟା ଦୂରୀକରଣ ପାଇଁ ବିଭିନ୍ନ ଯୋଜନା କରୁଥିଲେ ହିଁ ପ୍ରଶାସନିକ ଆନ୍ତରିକତା ଅଭାବ କାରଣରୁ ଯୁବକ ଯୁବତୀଙ୍କ ସମେତ ନାବାଳକ ମଧ୍ୟ ବିଭିନ୍ନ ରାଜ୍ୟକୁ ଦାଦନ ମୁହାଁ ହେଉଛନ୍ତି। ଏଠାରେ ଆବଶ୍ୟକୀୟ କାମ ଅଭାବରୁ ଉପଯୁକ୍ତ ପାରିଶ୍ରମିକ ମଧ୍ୟ ମିଳୁନଥିବାରୁ ନିରୀହ ଆଦିବାସୀ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇ ରୋଗର ଶିକାର ହୋଇ ମୃତ୍ୟୁବରଣ କରୁଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ ପାଇଁ ମୃତଦେହକୁ ଅଣାଯାଇଥିବା ଜଣାପଡ଼ିଛି।